ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏମିତି ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ଆଜି ପ୍ରଶାସନ ପହଞ୍ଚି ପାରିନାହିଁ। କାଶୀପୁର ବ୍ଲକର ଦୁଇ ପଞ୍ଚାୟତ ଡଙ୍ଗାସିଲ ଓ କୁଚେଇପଦର ପଞ୍ଚାୟତ ଦ୍ୱୟର କେତେକ ଗ୍ରାମ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ତ ଦଶମନ୍ତପୁର ବ୍ଲକର କେତେକ ଗ୍ରାମ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅବସ୍ଥିତ। ଏ ଦୁଇ ଜିଲ୍ଲାର ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତିରେ ଦୁର୍ବଳତା ଥିବା ହେତୁ କାଶୀପୁର ବ୍ଲକର ଉପାନ୍ତ ଦୁର୍ଗମ ଅଞ୍ଚଳର ବିକାଶ ଆଜି ସାତ ସପନ ହୋଇଛି। ଏଭଳି ଏକ ଅଞ୍ଚଳ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତର ତୁରେଇଘାଟି ଗ୍ରାମରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ପିଡିଏସ୍ ଚାଉଳ। ସ୍ୱାଧୀନତାର 7 ଦଶନ୍ଧି ଭିତରେ ମାଳ ମାଳ ସରପଞ୍ଚ ଗଲେଣି କୁଚେଇପଦର ଗ୍ରାମ ପଞ୍ଚାୟତକୁ, କିନ୍ତୁ ନବନିର୍ବାଚିତ ସରପଞ୍ଚ ଚାଉଳ ପହଞ୍ଚାଇ ପ୍ରଶଂସିତ ହୋଇଛନ୍ତି। ଏ ଅଞ୍ଚଳରୁ ଚାଉଳ ନେବାକୁ ମାଳାମ୍ବା, କିରାମ୍ବ, କୋଷକଟି, ତୁରେଇଘାଟି, ଖଜୁରୀଗୁଡ଼ା, ବିଳାପୁଟ, ପୁକେଶ ଓ ଡାବୁଗୁଡ଼ା ଗ୍ରାମର ଖାଉଟିମାନେ ତୁରେଇଘାଟି ଗ୍ରାମରେ ପହଞ୍ଚି ଖୁସିରେ ଖାଉଟି ସାମଗ୍ରୀ ନେଉଥିବାର ଦେଖିବାକୁ ମିଳିଥିଲା। ତେବେ ମୁଖ୍ୟ ବିଷୟ ହେଲା, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ସରପଞ୍ଚ ପ୍ରତିଦ୍ୱନ୍ଦ୍ୱିତାରେ କୁଚେଇପଦର ଗ୍ରାମ ପଞ୍ଚାୟତ ପାଇଁ ମୋଟ 6 ଜଣ ବ୍ୟକ୍ତି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 6 ଜଣଙ୍କ ମଧ୍ୟରେ ଜଣେ ସ୍ୱାଧୀନ ପ୍ରାର୍ଥିନୀ ଥିଲେ। ସ୍ୱାଧୀନ ପ୍ରାର୍ଥିନୀ ଜଣକ ହେଲେ ବାଙ୍ଗାରୀ ଦିଶାରୀ। ବାଙ୍ଗାରୀ ଦିଶାରୀ ନିର୍ବାଚନ ମଇଦାନରେ ଏ ଅଞ୍ଚଳକୁ ଯାଇ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରପଞ୍ଚ ଭାବେ ଜିତିଲେ ଏ ଅଞ୍ଚଳର ଲୋକେ ନିଜ ଗ୍ରାମରେ ପିଡିଏସ୍ ଚାଉଳ, କିରୋସିନ ପାଇବେ। କୌଣସି ଲୋକେ ପୂର୍ବ ଭଳି 20-25 ମାଇଲ ବାଟ ଚାଲି ଚାଲି ପାହାଡ଼ ପର୍ବତ ଅତିକ୍ରମ କରି ଦିନ ତମାମ ନିରାଶରେ ପୁଣି 20-25 କେଜି ଚାଉଳ ପାଇଁ ଅନ୍ୟଥା 300-400 ଟଙ୍କା ଖର୍ଚ୍ଚାନ୍ତ ହେଉଥିଲା। ଏସବୁ ସମସ୍ୟା ନିଶ୍ଚିତ ଭାବେ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ଜିତିବାର ଅଳ୍ପ କେଇ ମାସରେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ପିଡିଏସ୍ ଚାଉଳ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ ତୁରେଇଘାଟି ଗ୍ରାମକୁ ଲୋକେ ଅନେକ ଖୁସିରେ ଚାଉଳ ନେଉଛନ୍ତି। ପୁଣି ସେମାନଙ୍କୁ ସପନ ଦେଖିଲା ପରି ମନେ ହେଉଛି, କାରଣ କେବେ କୌଣସି ଜନପ୍ରତିନିଧିଙ୍କ ଏଭଳି ଇଚ୍ଛାଶକ୍ତି ଦେଖାଇ ନଥିଲେ। ସେଥିପାଇଁ ଏହି ଦୁର୍ଗମବାସୀ ନିଜ ମୌଳିକତା ଅଧିକାରରୁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ଅଞ୍ଚଳବାସୀ ନିକଟରେ ଚାଉଳ ପାଇଁ କୁଚେଇପଦର ସରପଞ୍ଚ ବଙ୍ଗାରୀ ଦିଶାରୀଙ୍କୁ ଧନ୍ୟବାଦ ଜଣାଇ ପ୍ରଶଂସା କରିଛନ୍ତି।
ଭାଇ, ଆଗରୁ ଆପଣମାନେ କେତେ ଦୂର ଚାଲିକରି କୋଉଠିକୁ ଚାଉଳ ଆଣି ଯାଉଥିଲେ?
କୁଚେପତ୍ର ଆଜ୍ଞା।
କେତେ କିଲୋମିଟର ଏ ଗାଁରୁ?
ଏଥିର ହେବ 20 କିଲୋମିଟର।
ରାସ୍ତାଘାଟ କେମିତି ଚାଲିକରି ଯିବା ପାଇଁ ଭଲ ରାସ୍ତା କି କେମିତି ରାସ୍ତା?
ଖରାପ ରାସ୍ତା ତ ଆଜ୍ଞା, ଘାଟି ପାହାଡ଼ ଚଢ଼ି କରି ଯିବାଟା।
ଆପଣଙ୍କୁ ଚାଉଳ ପହଞ୍ଚୁଛି ଏଇଠିକୁ?
ଚକଣ୍ଡ ଗାଁ ଆଜ୍ଞା।
ଛଖଣ୍ଡ ଗାଁର ଲୋକ ବର୍ତ୍ତମାନ ଉପକୃତ ହେଲେ ଚାଉଳ ପାଇଁ।
ଆଜ୍ଞା।
ରାୟଗଡ଼ା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।